ବି ମାଲିଗୁଡ଼ା ମାଲିସାହି ମଣ୍ଡପଠାରେ ଅଷ୍ଟପ୍ରହରୀ ନାମଯଜ୍ଞ। ଗତ 3 ଦିନ ଧରି ନବରଙ୍ଗପୁର ଜିଲ୍ଲା ନଦାହାଣ୍ଡି ବ୍ଲକ ବିମାଲିଗୁଡ଼ା ମାଲିସାହି ମଣ୍ଡପଠାରେ ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରାଯାଇଥିଲା। ଏହା 3 ଦିନ ବ୍ୟାପୀ ଚାଲିଥିଲା। ଏଠାରେ ନବରଙ୍ଗପୁର ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାର ଅନେକ ସଂକୀର୍ତ୍ତନ ଦଳ ସାମିଲ ହୋଇଥିଲେ। ନକୁଳଗୁଡ଼ା ଝିଅ ଦଳ, କଂସରା ହାଲିଆସାହି, ଚିରୁଗୁଡ଼ା ଭଗତ ପ୍ରେମୀ ସଂକୀର୍ତ୍ତନ ଦଳ, ବାଜିନୀ କୋନାଡ଼ି ସଂକୀର୍ତ୍ତନ ଦଳ, କଂସରାମାଝୀ ସାହି ଦଳ, ଜଗନ୍ନାଥପୁର ସଂକୀର୍ତ୍ତନ ଦଳ, ସାନ ବାଲିଗୁଡ଼ା ସଂକୀର୍ତ୍ତନ ଦଳ, ସମଲାଗୁଡ଼ା ସଂକୀର୍ତ୍ତନ ଦଳ, ନକୁଳଗୁଡ଼ା ପୁଅ ଦଳ, ଏସ୍ ମାଳିଗୁଡ଼ା ସଂକୀର୍ତ୍ତନ ଦଳ, ଜାନିଗୁଡ଼ା ସଂକୀର୍ତ୍ତନ ଦଳ, ଆମ୍ବଦଳା ସଂକୀର୍ତ୍ତନ ଦଳ। ନବରଙ୍ଗପୁର ଘାସିରାମ ହରିଜନଙ୍କ ରିପୋର୍ଟ, ଏକାନ ନ୍ୟୁଜ୍।
ମାଳିଗୁଡ଼ା ନାମଯଜ୍ଞ ଚାଲୁଅଛି। ଏହି ନାମଯଜ୍ଞରେ ଆମେ ଏଠି ଉପସ୍ଥିତ ରହି ନିଜକୁ ଧନ୍ୟ ମନେ କରୁଛୁ। ଏହି ମାଳିଗୁଡ଼ା ନାମଯଜ୍ଞରେ ବହୁତ ଦଳ ଯୋଗ ଦେଇଥିଲେ ଏବଂ ଏଠି ହଜାର ହଜାର ଲୋକ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ଏ ଅଞ୍ଚଳ ସମସ୍ତେ ଖୁସିରେ ଅଛନ୍ତି, ଯେହେତୁ ମାଳିଗୁଡ଼ା ଗୋଟେ ଶାନ୍ତିପୂର୍ଣ୍ଣ ଗାଁ। ଏ ଗାଁରେ ସବୁବେଳେ ନାମଯଜ୍ଞ ହୁଏ ଏବଂ ସମସ୍ତଙ୍କୁ ଏଠି ଆସିବା ପାଇଁ ସୁଯୋଗ ମିଳେ। ତେଣୁ ମୁଁ ଗ୍ରାମବାସୀ ଏବଂ ସଂକୀର୍ତ୍ତନ ମଣ୍ଡଳୀକୁ ଧନ୍ୟବାଦ ଜ୍ଞାପନ କରୁଛି।
ବହୁତ ଖୁସି ଲାଗୁଛି ଯେ ଆମ ଅଞ୍ଚଳର ଦିନକୁ ଦିନ ଆମର ସଂସ୍କାରଟା ମାନେ ବଦଳିବାର ଲାଗିଛି, ଯେ ଆଜି ବର୍ତ୍ତମାନ ଆମେ ଅଛୁ ବି ମାଳିଗୁଡ଼ାର ତାଙ୍କର ଅଷ୍ଟପ୍ରହରୀ ମଣ୍ଡପରେ। ଏଠାରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଆଜି କାର୍ଯ୍ୟକ୍ରମ ଚାଲୁ ରହିଛି। ଗତ 3 ଦିନ ଧରିକିରି ଏହା ଚାଲୁଥିଲା ଏବଂ ଆଜି ତା ସମାପନ ହେଉଛି। ଏହା ବହୁ ଆଡ଼ମ୍ବର ସହିତ ଏହା କରାଯାଇଛି। ଏଥିରେ ବିଭିନ୍ନ ନାମ ସଂକୀର୍ତ୍ତନ ସହିତ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏହି ପାଖତଳର ସମସ୍ତେ ପ୍ରସାଦ ସେବନ କରିକି ବହୁ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିକି ସେମାନେ ଯାଉଛନ୍ତି। ଏବଂ ଆମେ ବି ଆଜି ସୁଯୋଗ ପାଇଥିଲୁ ଏ ଯେଉଁ ଅଷ୍ଟପ୍ରହରୀ ମହାଯଜ୍ଞରେ ସାମିଲ ହେବା ପାଇଁ। ଆଜି ଆମେ ନଗର ପରିକ୍ରମାର ବର୍ତ୍ତମାନ ଚାଲୁ ରହିଛି। ଏହି ସମୟରେ ଆଜି ଏଠାରେ ଆସିକି ଉପସ୍ଥିତ ରହିଛୁ ଏବଂ ଆଜି ବି ତାଙ୍କର ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ତ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ ଆମକୁ ବହୁତ ଖୁସି ଲାଗୁଛି ଯେ ବର୍ତ୍ତମାନର ଲୋକ ସବୁ ବର୍ତ୍ତମାନର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ଆସି କେମିତି ଆମେ ସମସ୍ତେ ସୁଖ ଶାନ୍ତିରେ ରହିବା, ଆମ ଗାଁ କେମିତି ଶାନ୍ତିରେ ରହିବ, ଆମ ଲୋକ କେମିତି ଶାନ୍ତିରେ ରହିବେ, ଖୁସିରେ ରହିବେ, ସେଇ ଚିନ୍ତା କରି ସେମାନେ ଆଜି ଶ୍ରୀକୃଷ୍ଣଙ୍କର ବିଶ୍ୱାସରେ ଆଜି ଏଇ ନାମ ସଂକୀର୍ତ୍ତନ ଗତ 3 ଦିନ ଧରିକି ଏଠାରେ ପାଳନ କରିକରି ଆସୁଛନ୍ତି। ଏବଂ ଆଜି ଆମେ ବି ଏଠାରେ ଉପସ୍ଥିତ ରହିକି ସମସ୍ତଙ୍କର ମଙ୍ଗଳ କାମନା କରୁଛୁ ଯେ ଏଇ ମାଳିଗୁଡ଼ା ଗ୍ରାମବାସୀ ଏବଂ ଏଇ ପାଖ ସମସ୍ତ ଅଞ୍ଚଳ କେମିତି ଶାନ୍ତି ଶୃଙ୍ଖଳାର ସହିତ ଏବଂ ଖୁସିବାସରେ ଜୀବନଯାପନ କରିବେ, ପ୍ରଭୁଙ୍କ ଆଶୀର୍ବାଦ ନେଇକି।